ନମସ୍କାର, ମୁଁ ମନୋଜ ମହାପାତ୍ର। ପାଟକୁରା ବିଧାନସଭା ପାଇଁ ମତଦାନ ସରିବାକୁ ଆଉ ମାତ୍ର କିଛି ସମୟ ବାକି ରହିଛି। ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ମୋଟ 309ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,37,599 ଜଣ ଭୋଟର। ଦିନ 3ଟା ସୁଦ୍ଧା 61% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପତିଆରା ଓ ସମ୍ମାନର ଏ ମହାଲଢ଼େଇ କୁହାଯାଉଥିବା ଏହି ନିର୍ବାଚନରେ ଭୋଟର କାହା ଉପରେ କେତେ ଭରସା କରୁଛନ୍ତି ତାହା 24 ତାରିଖ ଗଣତି ପରେ ଜଣାପଡ଼ିବ। ଏହାକୁ ନେଇ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ପାଟକୁରା ଭୋଟ। ଏ ସମ୍ପର୍କରେ ଆଜି ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ସିଧାସଳଖ ପାଟକୁରାରୁ ରହିଛନ୍ତି। ପ୍ରଥମେ ପ୍ରଶାନ୍ତଙ୍କ ପାଖକୁ ଯିବି। ପ୍ରଶାନ୍ତ, କେମିତି କ'ଣ ଭୋଟିଂ ଚାଲିଛି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ? ଭୋଟରଙ୍କର ମୁଡ୍ ଆଜି କେମିତି ଥିଲା?
ଦେଖନ୍ତୁ ମନୋଜ, ଯଦି ପୁରା ପାଟକୁରା ନିର୍ବାଚନ କଥା ଦେଖିବା, ଆମେ ଯେଉଁ ତିନୋଟି ଯାକ ବ୍ଲକ କଥା କହୁଛନ୍ତି, ଡେରାବିଶ କଥା କୁହନ୍ତୁ, ମାର୍ଶାଘାଇ କଥା କୁହନ୍ତୁ ବା ଏପଟେ ଆମର ପାଟକୁରା ଗରଦପୁର ବ୍ଲକ କଥା କୁହନ୍ତୁ, ତିନୋଟି ଯାକ ବ୍ଲକରେ କାଁ ଭାଁ କେତୋଟି ଘଟଣାକୁ ଛାଡ଼ିଦେଲେ ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଚାଲିଛି। ଆଉ କିଛି ସମୟ ପରେ ହିଁ ମତଦାନ ଶେଷ ହେବ ଏବଂ 10 ଜଣ ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ, ଯାହାକି 24 ତାରିଖରେ ଖୋଲିବ। ଏବଂ ଉତ୍ସାହ କଥା ଯେଭଳି ଆପଣ କହୁଛନ୍ତି, ଆପଣ ଦେଖିବେ ସକାଳୁ ପୁରା ଭିଡ଼ ଲାଗି ରହିଥିଲା, ପାଖାପାଖି 12ଟା 1 ଯାଏ ଅଧିକ ଭିଡ଼ ରହିଥିଲା ସବୁ ବୁଥରେ। ଏବଂ ଖାସ କରିକି ମହିଳା ଭୋଟର ଆଉ ୟୁଥ୍ ଭୋଟରମାନଙ୍କର ଅଧିକ ଆଗ୍ରହ ଦେଖିବାକୁ ଥିଲା। ଏହି ସମୟ ଭିତରେ ଅଧିକ ଭିଡ଼ ଥିଲା ଏବଂ ତା ପରଠୁ ଦିନ 1ଠୁ 2ଟା ବା 3ଟା ଯାଏ ପାଖାପାଖି ବୁଥ୍ ଗୁଡ଼ିକରେ ଭିଡ଼ ଟିକେ କମ୍ ରହିଥିଲା। ଏବଂ ବର୍ତ୍ତମାନ ଯାହା ଆମେ ଦେଖୁଛୁ ବିଭିନ୍ନ ବୁଥରେ, ଯେହେତୁ ଆଉ ଅଳ୍ପ ସମୟ ଅଛି, ଭିଡ଼ ଲାଗିଛି, ଲୋକମାନେ ଉତ୍ସାହର ସହିତ ଅଛନ୍ତି ଧାଡ଼ିରେ ଭୋଟ ଦେବା ପାଇଁ। କାରଣ ପାଟକୁରା ଭୋଟରଙ୍କ ପାଇଁ ଯେଉଁ ସାଧାରଣ ନିର୍ବାଚନ, ଦୁଇ ଦୁଇ ଥର ବୁଥ ମୁହାଁ ସେମାନେ ହୋଇଛନ୍ତି। ଥରେ ଏମ୍ପି ଭୋଟ ଦେଉଥିଲେ ଏବଂ ପ୍ରାର୍ଥୀଙ୍କର ଯିଏ ରହିଥିଲେ ପ୍ରାର୍ଥୀ, ଏମ୍ଏଲ୍ଏ ପ୍ରାର୍ଥୀ, ତାଙ୍କର ଦେହାନ୍ତ ହେଲା। ତା ପରବର୍ତ୍ତୀ ଅବସ୍ଥା ନିର୍ବାଚନ ଘୁଞ୍ଚିଥିଲା 19କୁ, ଫନି ପାଇଁ ପୁଣି ଆଜି ତାରିଖକୁ ନିର୍ବାଚନ କରାଯାଉଛି। ତେଣୁ ଏଠିକା ଭୋଟର ଏଥର ଦୁଇ ଦୁଇ ଥର ଆସିଛନ୍ତି ବୁଥକୁ ମତଦାନ ଦେବା ପାଇଁ। ତଥାପି ସେମାନଙ୍କ ମନରେ ସେଇ ସମାନ ଉତ୍ସାହ ଅଛି, ସେମାନେ ଭୋଟ ଦେଇକି ସେମାନଙ୍କର ମନପସନ୍ଦର ବିଧାୟକ ଆଜି ବାଛିବେ, ଏ ନେଇକି ସକାଳୁ ସେମାନଙ୍କର ଉତ୍ସାହ ରହିଥିଲା। ଏବଂ ଯାହା ସୂଚନା ରହିଛି ନିର୍ବାଚନ କମିଶନ କାର୍ଯ୍ୟାଳୟରୁ ଯେ 61% ଦିନ 3ଟା ଯାଏ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ବା ଆମେ ଯାହା ସ୍ଥିତି ଦେଖୁଛୁ, ପାଖାପାଖି 70% ପାଖାପାଖି ରହିବ ମତଦାନ। ଆମେ ଯାହା ଦେଖୁଛୁ ସ୍ଥିତି, 70%ରୁ ଅଧିକ ହେବ ମତଦାନ ବୋଲିକି ଆଶା କରାଯାଉଛି। ତେଣୁ ଏସବୁକୁ ଦେଖିଲେ ଆମେ କହିପାରିବା ଯେ ଯେଉଁ ପତିଆରାର ଲଢ଼େଇ କଥା କୁହନ୍ତୁ, ସମ୍ମାନର ଲଢ଼େଇ କଥା କୁହନ୍ତୁ, ସ୍ୱାଭିମାନର ଲଢ଼େଇ କଥା କୁହନ୍ତୁ, ଏ ସବୁକୁ ପାଟକୁରା ଭୋଟର କେଉଁଠି ନା କେଉଁଠି ପରଖିଛନ୍ତି ଏବଂ ଆଜି ଆସିକି ଭୋଟ ଦେଉଛନ୍ତି। ଆଉ ଗୋଟେ କଥା ଏଠି ମନୋଜ କହି ରଖିବାକୁ ଚାହିଁବା ଯେ ଗତ ସାଧାରଣ ନିର୍ବାଚନରେ ଯେଉଁ ସାରା ଓଡ଼ିଶାର ଭୋଟର ଯେଉଁ ଭୋଟ ଦେଇଥିଲେ, ଆପଣ ଦେଖିଥିବେ ସେତେବେଳେ ଦୁଇଟି ଇଭିଏମ୍ ରହୁଥିଲା, କିନ୍ତୁ ଏଠି ଏଥର ଗୋଟିଏ ଇଭିଏମ୍ ରହିଛି, କାରଣ ଏମ୍ପି ଭୋଟ ହୋଇସାରିଛି। ତେଣୁ କୌଣସି ଦ୍ୱନ୍ଦ୍ୱ ସେମାନଙ୍କ ମନରେ ନାହିଁ, କାହାକୁ ଭୋଟ ଦେବେ, କିଭଳି ଭାବରେ ଭୋଟ ଦେବେ, ଏମ୍ପି ଭୋଟ କେଉଁଠି ଦେଲେ, ଏମ୍ଏଲ୍ଏ ଭୋଟ କେଉଁଠି ଦେଲେ। ଅନେକ ସମୟରେ ସାରା ରାଜ୍ୟରେ ଦେଖିବେ ଏ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ଥିଲା ଭୋଟରଙ୍କ ପାଖରେ, କିନ୍ତୁ ସେ ଦ୍ୱନ୍ଦ୍ୱ ନାହିଁ। କୌଣସି ଭୋଟର ଇଏ ପଜଲରେ ନାହାନ୍ତି, ସିଧାସଳଖ ଆସିଛନ୍ତି ବୁଥକୁ, ମତଦାନ କରିଛନ୍ତି। ଏଠି କିଛି ଭୋଟର ଅଛନ୍ତି, ତାଙ୍କ ମତ ନେବା ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଆଲୋଚନା କରିବା। ଆଜ୍ଞା, କେତେ ଆପଣମାନେ ଉତ୍ସାହିତ ରହିଥିଲେ? କାରଣ ପାଟକୁରା ଭୋଟରଙ୍କ ପାଇଁ ଏଥର ଗୋଟେ ଭିନ୍ନ ଅନୁଭୂତି, ଥରେ ଏମ୍ପି ଭୋଟ, ଥରେ ଏମ୍ଏଲ୍ଏ ଭୋଟ।
ବହୁତ ଉତ୍ସାହିତ ଆମେ ଅଛୁ। ପାଟକୁରା ନିର୍ବାଚନ ମଣ୍ଡଳୀର ଏ ହେଉଛି ପାଟକୁରା ପଞ୍ଚାୟତର ପାଟକୁରା ବୁଥ। ଏଠି ଯେଉଁ ଦୁଇଟା ବୁଥ ଅଛି, ତିନିଟା ୱାର୍ଡ଼, ଆମର 295, 294 ୱାର୍ଡ଼। ବହୁତ ଉତ୍ସାହ ଢଙ୍ଗରେ ଉତ୍ସାହର ସହିତ ଆମେ ଭୋଟ ଦେଇଛୁ। ଆଜି ବହୁତ କଷାକଷ ଭାବରେ ଭୋଟ ହେଇଛି। ଠୋସ୍ ଭାବରେ କହିବାକୁ ଗଲେ ବହୁତ ପ୍ରତିଶତ ଭୋଟ ମଧ୍ୟ ହେଇଛି। ଯେତିକି ପୁଲିଂ ଗତ ଥର ହେଇଥିଲା, ଏଥର ବହୁତ ଅଧିକା ପୁଲିଂ ହେଇଛି। ଏବଂ ଏଠି ଆଜି ପାଟକୁରା ପାଇଁ ଏହା ଗୋଟାଏ ସମ୍ମାନର ପ୍ରଶ୍ନ। ଓଡ଼ିଶା ପାଇଁ ଏ ଗୋଟେ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଟେ ସମ୍ମାନର ପ୍ରଶ୍ନ। ପ୍ରଗତି ସାଙ୍ଗରେ ପାଟକୁରା ଅଛି, ଓଡ଼ିଶା ସାଙ୍ଗରେ, ଓଡ଼ିଶାର ପ୍ରଗତି ସାଙ୍ଗରେ ପାଟକୁରା ନିର୍ବାଚନ ମଣ୍ଡଳୀ।
ନିଶ୍ଚିତ ଭାବରେ ପ୍ରଗତିର କଥା ଆସୁଛି ଏବଂ ବିକାଶର କଥା ଆସୁଛି। ଆପଣ କେତେ ଉତ୍ସାହିତ ଥିଲେ ଭୋଟ ଦେଲା ପରେ? ଆପଣ କ'ଣ ଆଶା କରୁଛନ୍ତି, ଆପଣ ଯାହାକୁ ଭୋଟ ଦେଉଛନ୍ତି ସେଇଭଳି ମନ ପ୍ରାର୍ଥୀ ଆପଣଙ୍କର ଜିତିବେ ଇଭିଏମ୍ ଯେତେବେଳେ ଖୋଲିବ?
ସାର୍, ଆମେ ଯେଉଁ ମନୋନୀତ ଭୋଟ ଦେଇଛୁ, ଆମର ସେ ପ୍ରାର୍ଥୀ ନିଶ୍ଚୟ ଜିତିବ। ଆମେ ମନେ 24 ତାରିଖ ଦିନ ଆମେ ଖୁସି ଟିକେ ହେବୁ।
ମନୋଜ, ଆପଣ ଶୁଣୁଥିଲେ ଯେତେବେଳେ ଭୋଟ ପ୍ରଚାର ହୁଏ, ନେତାମାନେ ଆଶାବାଦୀ ସେମାନେ ଥାଆନ୍ତି ଯେ ସେମାନଙ୍କର ପ୍ରାର୍ଥୀ ଜିତିବେ। ସବୁ ଦଳ, ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ, ଭୋଟର ବି ସେତିକି ଆଶାବାଦୀ ଯେ ସେ ଯେଉଁ ଭୋଟଟି ଯାହାକୁ କାଷ୍ଟ କରିଛନ୍ତି, ଯେଉଁ ଦଳକୁ ଦେଇଛନ୍ତି, ଯେଉଁ ପ୍ରାର୍ଥୀକୁ ଦେଇଛନ୍ତି, ସେମାନଙ୍କ ଦଳ ବା ସେମାନଙ୍କ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ। ଏ କଥା ହୁଏତ ଭୋଟରମାନେ ମଧ୍ୟ ଆଶା ରଖିଛନ୍ତି ଏବଂ 24ରେ ଯେତେବେଳେ ଇଭିଏମ୍ ଖୋଲିବ ସେତେବେଳେ ସାମ୍ନାକୁ ଆସିବ। ମୋଟାମୋଟି ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ 51ଟି ବୁଥ୍ ରହିଛି, 51ଟି ବୁଥ୍ ସ୍ତରରେ ଲୋକେ ସବୁଠି ଉତ୍ସାହ ଅଛି ଏବଂ ସବୁ ରାଜନୈତିକ ଦଳ ପୁରା ଗ୍ରାଉଣ୍ଡକୁ ଯାଇଛନ୍ତି, କାରଣ ଏଇଟା ଉପନିର୍ବାଚନ ଭଳି ଏଠି ଟ୍ରିଟ୍ କରାଯାଇଛି। ନେତାମାନେ ଆସିଥିଲେ, ପ୍ରଚାର କରିଛନ୍ତି ଏବଂ ପୁରା ରୁଟ୍ରେ ବା ବୁଥରୁ ବୁଥ୍ ସେମାନେ ମ୍ୟାନେଜମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି ଉଭୟ ଦଳ।
ଓକେ ଓକେ ବିଲକୁଲ ବିଲକୁଲ ପ୍ରଶାନ୍ତ, ନିହାତି ରୂପେ ପାଟକୁରା ଉପରେ ସମସ୍ତଙ୍କ ନଜର ଥିଲା। ତ ପ୍ରଦ୍ୟୁମ୍ନ ଶତପଥୀ ମୋ ସହିତ ରହିଛନ୍ତି ଷ୍ଟୁଡିଓରେ। ତ ପ୍ରଦ୍ୟୁମ୍ନ ଶତପଥୀ, ସ୍ୱାଭିମାନ ସମ୍ମାନ ପତିଆରାର ଲଢ଼େଇ ପାଟକୁରା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ପାଟକୁରାର ମତଦାତାମାନେ କ'ଣ ରେଜଲ୍ଟ ନେଇକି ଆସିବେ 24ରେ ତ ନିଷ୍ପତ୍ତି, ଆପଣଙ୍କୁ କ'ଣ ଲାଗୁଛି କ'ଣ ହେବ?
ନାଇଁ, ଶୁଣନ୍ତୁ, ମୁଁ ତ ଜ୍ୟୋତିଷ ନୁହଁ। କଥାଟା ହେଉଛି ପାଟକୁରାର ଇତିହାସକୁ ଦେଖିଲେ, ମୁଁ ବିଶେଷ କରି ପାଟକୁରା ନିର୍ବାଚନ ଫଳାଫଳକୁ ଯେ କେବଳ ଓଡ଼ିଶାବାସୀ ଅପେକ୍ଷା କରୁଛି ତା ନୁହେଁ। ମୁଁ 3-4 ଦିନ କାଳ ଭାରତର ସଂସଦ ଥିଲି, ଆଜି ଆସିଲି। ଗତକାଲି ମଧ୍ୟ ମୁଁ ସଂସଦ ଭବନରେ ଥିଲି। ବହୁ ସାଂସଦ ମଧ୍ୟ ମୋତେ ଏଇ ପ୍ରଶ୍ନଟି ପଚାରିଛନ୍ତି ଏବଂ ଆମର ଯେତେ ସାମ୍ବାଦିକମାନେ ଅଛନ୍ତି ମଧ୍ୟ, ଯେଉଁ ଆମର ଜାତୀୟ ଗଣମାଧ୍ୟମର, ସେମାନଙ୍କର ମଧ୍ୟ ସାର୍ ଆପଣଙ୍କ କଥା ମୋତେ ଅନେକ ପଚାରିଛନ୍ତି। ତେଣୁ ପାଟକୁରା ଉପରେ ସମଗ୍ର ଭାରତ ବର୍ଷର ଗୋଟେ କେନ୍ଦ୍ରବିନ୍ଦୁ ଅଛି। ତାର କାରଣ କ'ଣ? ତାର କାରଣ ହେଲା ଇଏ ବହୁବିଧ କାରଣରୁ। ଏ ଯେତେ କହୁଛ ସ୍ୱାଭିମାନ ଲଢ଼େଇ, ପତିଆରା ଲଢ଼େଇ, ବିକାଶର ଲଢ଼େଇ, ଇଏ ନୁହଁ। ଏଠି ଗୋଟେ ହେଉଛି ପ୍ରଶ୍ନ ଯେ କ୍ଷମତା ରାଜନୀତିରେ ଗଣତାନ୍ତ୍ରିକ ବ୍ୟବସ୍ଥାଟି ଉପରେ ଏକ ପ୍ରଶ୍ନ ଚିହ୍ନ ଅଛି। ଜଣେ ବ୍ୟକ୍ତିକୁ ବିଧାନସଭାକୁ ଆମେ ପୁରେଇ ଦେବୁନୁ 2000 ମସିହାରୁ, ଇଏ ଗୋଟିଏ ବାର୍ତ୍ତା ଯାଇଛି ସମଗ୍ର ଭାରତବର୍ଷକୁ ଏବଂ ସଚେତନଶୀଳ ନାଗରିକମାନଙ୍କୁ। ଇଏ ହେଉଛି ଗୋଟିଏ କାରଣ। ଗୋଟେ କୁହାଯାଉଛି ଏ ନିର୍ବାଚନରେ ତାଙ୍କର ପ୍ରାର୍ଥିତ୍ୱ ହେବା ଏବଂ ସେ ଯେତେବେଳେ ରୋଗଶଯ୍ୟା ତାଙ୍କୁ ପ୍ରାର୍ଥୀ କରାଇବା, ଫଣିର ଆଶଙ୍କା ଦେଖିକି ଯଦି ଫଣି ପ୍ରଭାବିତ ନହେଲେ ତାଙ୍କ ଭୋଟଟାକୁ ଏଇ ଯେଉଁ ଆଚରଣ ବିଧି ଉଠାଇ ଦେବା ପାଇଁ ସେଟା ପୁଣି ବନ୍ଦ କରାଇବା, ଯେଉଁଟା ସମୟ ଥିଲା ମଧ୍ୟ ସେତେବେଳକୁ। ଏ ସମସ୍ତ କଥାକୁ ଦେଖିଲେ ତା ପୂର୍ବରୁ ସିଏ
ନା, ଆପଣଙ୍କୁ ସାର୍ ଲାଗୁଛି ନା ନାଇଁ ଆରି ଭିତରେ ଗୋଟେ କାଣ୍ଟେକା ଟକ୍କର ହେଇଛି ସେଠି, ମୁହାଁମୁହିଁ ସ୍ଥିତି ଯେଭଳି ଥିଲା ପ୍ରଚାର ସମୟରେ ଏବଂ ଭୋଟ ମଧ୍ୟ ସେତିକି କମ୍ପିଟିସନରେ ହେଇଛି?
ଶୁଣନ୍ତୁ, 40 ବର୍ଷର ସାମ୍ବାଦିକତା ଭିତରେ ମୁଁ ବ୍ୟକ୍ତିଗତ ଭାବରେ ସଂସଦୀୟ ନିର୍ବାଚନ ହେଉ ବା ବିଧାନସଭା ନିର୍ବାଚନ ହେଉ, ନିର୍ବାଚନ ରାଜନୀତି ସହିତ ବିଗତ 50 ବର୍ଷ ଧରି ମଧ୍ୟ ମୋର ଅଭିଜ୍ଞତା ଅଛି। ଯେଉଁଠି ଦେଖିବେ 70 ଭାଗରୁ ଉର୍ଦ୍ଧ୍ୱ ଭୋଟ ଦାନ ହୁଏ, ସେଠି ଗୋଟେ ସ୍ଥିତାବସ୍ଥା ବିରୋଧୀ ମତଟି ପ୍ରମାଣିତ ହୁଏ। ବହୁତ ଥର ହେଇଛି, ଏଭଳି କଦବା କେଉଁଥିରେ ବ୍ୟତିକ୍ରମ ହେଇଛି, କିନ୍ତୁ ପ୍ରାୟତଃ ସ୍ଥିତାବସ୍ଥା ବିରୋଧୀ ମତ ହେଇଛି। ଏଠି ମଧ୍ୟ ସେଇଭଳି ଏକ ସ୍ଥିତି ଦେଖାଦେଇଛି। ଏ ସ୍ଥିତିରେ କ'ଣ ହେଇଛି ନା, ଏଠି ସମସ୍ତ ପ୍ରକାର ଗୋଟିଏ ପଟେ ଗଣତାନ୍ତ୍ରିକ ଶକ୍ତି ଏବଂ ଗୋଟିଏ ପଟେ ବିକାଶ କଥା କହୁଥିବା ଏବଂ ଅର୍ଥ ବହୁତ କଥା ପ୍ରଶାସନିକ କଳର ସେ ପ୍ରୟୋଗ କରିବା। ଏପରିକି ଆପଣ ଦେଖୁଛନ୍ତି ସାମ୍ବାଦିକମାନଙ୍କୁ ଅତ୍ୟାଚାର ଆକ୍ରମଣ ହେଇଛି, ଯେଉଁ ପାଇଁ ଗତକାଲି ଗୃହମନ୍ତ୍ରୀଙ୍କୁ ମଧ୍ୟ ମୋର ସ୍ମାରକ ଦେଇଛି। ଆଜି ସାମ୍ବାଦିକମାନେ ମୁକ୍ତ ନୁହନ୍ତି, ମାନେ ଆକ୍ରମଣରୁ ମୁକ୍ତ ନୁହନ୍ତି କହି କାଲି ଦିଆ ହେଇ ଦେଇଛି ଗୋଟେ ସ୍ମାରକପତ୍ର। ମୁଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଆମେ ଦେଇଛୁ। ଆଜି ସେଭଳି ସ୍ଥିତି ମଧ୍ୟ ସେଠି ସେଇଟା ନେଇ ଚର୍ଚ୍ଚା ହେଇଛି, କାରଣ କାଲି ଆମର ତେଲେଙ୍ଗାନାରେ ସେଭଳି ଘଟଣା ଭିତରେ ତେଲେଙ୍ଗାନାର ସବୁ ସାମ୍ବାଦିକମାନେ ଆସିଥିଲେ, ସେଇଠି ମଧ୍ୟ ଦେଖାହେଲା।
ସାର୍, ଟିକେ କିଶନଙ୍କ ପାଖକୁ ଯାଉଛି। କିଶନ ବରାଇ ଆମ ପ୍ରତିନିଧି ରହିଛନ୍ତି ମାର୍ଶାଘାଇରେ। କିଶନ, କ'ଣ ଚିତ୍ର ସେଠି ବର୍ତ୍ତମାନ ଆପଣ ଦେଖୁଛନ୍ତି? ଶେଷ ପର୍ଯ୍ୟାୟରେ କ'ଣ ଚାଲିଛି, କିଭଳି ମତଦାନ ଚାଲିଛି, ଭୋଟ ପ୍ରତିଶତ ଆଉ କେତେ ବଢିବ?
ମୁଁ ବର୍ତ୍ତମାନ ମନୋଜ ମାର୍ଶାଘାଇ ବ୍ଲକର ଦଳନ୍ତା ଯେଉଁ 182 ନମ୍ବର ବୁଥରେ ରହିଛି ସେଇଠି ବର୍ତ୍ତମାନ ଅଛି। ଯେହେତୁ ଆଉ ଖୁବ୍ କମ୍ ସମୟ, ମାତ୍ର 55 ମିନିଟର ସମୟ ରହିଲା, ଯିଏ ଭୋଟ ଦେଇନାହାନ୍ତି ସେ ଆସିକି ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ତେଣୁ ଯେଉଁମାନେ ରହିଯାଇଛନ୍ତି ସେମାନେ ଆସୁଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଆମ ସହିତ ପିକେ ଜେନା ସାର୍ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ସୁରକ୍ଷାକୁ ତର୍ଜମା କରୁଛନ୍ତି। ତା ସହିତ କିଛି ସମୟ ପୂର୍ବରୁ ଗୋଟେ ଭୋଟର ଭାବେ ମଧ୍ୟ ଭୋଟ ଦେଇଛନ୍ତି। କ'ଣ କେମିତି ପୁରା
ମାନେ ପୋଲିସ ପାଟ୍ରୋଲିଂ ଠାରୁ ଆରମ୍ଭ କରି ବୁଥ ଡେଭଲପମେଣ୍ଟ ଠିକ୍ ସ୍ମୁଥଲି ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ଅପ୍ରୀତିକର ପରିସ୍ଥିତି।
ଡ୍ୟୁଟି ଭିତରେ ଆପଣ ବି ନିଜର ଭୋଟର ଡ୍ୟୁଟି ମଧ୍ୟ କର୍ତ୍ତବ୍ୟ କଲେ।
ଇନସିଡେଣ୍ଟାଲି ମୁଁ କିଛି ଗାଁର ଏବଂ ରୋଜଗାର ଫଟୋ ମୁଁ ବଡ଼ ଗ୍ରେଟ୍ ଏକ୍ସପିରିଏନ୍ସ। ମୁଁ ଏତେ ବର୍ଷ ଧରି କେବେ ଭୋଟ ଦେଇନଥିଲି।
ଯାହା ହଉ, ମୋତେ ଆଜି ଖୁସି ଲାଗିଲା, ମୁଁ ଆସି ଆଜି ଭୋଟ ଦେଲି। ମୋର ସାନ ଭାଇମାନେ, ମୋର
କିଶନ, ଟିକେ ଟେକ୍ନିକାଲ ଇସ୍ୟୁ ରହିଛି ଯେ ଆପଣଙ୍କର ଚିତ୍ର
ସାନ ଭାଇମାନେ, ମୋର କୋଲିଗ୍ସ ମାନେ, ମୋର ସିନିୟର୍ସ ମାନେ ଏଠି ଅଛନ୍ତି। ମୋତେ ଭାରି ଖୁସି ଲାଗୁଛି ଯେ ମୁଁ ଆଜି ଭୋଟ ଦେଇପାରିଲି। Thank you.
ନିଶ୍ଚିତ ଭାବେ ସେ ତାଙ୍କ କହିବା କଥା ଥିଲା ଯେ ସେ ଡ୍ୟୁଟି ଯୋଗୁଁ ଗୁଡ଼ାଏ ଥର ଭୋଟ ଦେବାରୁ ବଞ୍ଚିତ ହେଇଛନ୍ତି, କିନ୍ତୁ ଆଜି କୋଇନ୍ସିଡେଣ୍ଟଲି ତାଙ୍କୁ ସୁଯୋଗ ମିଳିଛି ଆଉ ସେ ନିଜ ମତାଧିକାର ସାବ୍ୟସ୍ତ କଲେ। ଏଇ ଯେଉଁ ଦଳନ୍ତା ବୁଥର କଥା କହିବି, ବର୍ତ୍ତମାନ ଭୋଟ ପ୍ରତିଶତର କଥା କୁହାଯାଉଛି, ଯେଉଁ ଦିନ 3ଟା ସୁଦ୍ଧା 61% ମତଦାନ ଥିଲା, 3:30 ସୁଦ୍ଧା 65% ମତଦାନ ହେଇଥିଲା ଓଭରଅଲ୍ ପାଟକୁରାରେ। ଆଉ ଦଳନ୍ତାରେ ବର୍ତ୍ତମାନ ସୁଦ୍ଧା 753 ଭୋଟରଙ୍କ ମଧ୍ୟରୁ 570 ଜଣ ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିସାରିଲେଣି। ତେଣୁ ଭୋଟର ପ୍ରତିଶତକୁ ଅନ୍ୟ ଜାଗା ଅପେକ୍ଷା ବେଶୀ ନଥିଲେ ବି ଉତ୍ସାହଜନକ ରହିଛି। ଗତ ଯେତେବେଳେ ଏମ୍ପି ଇଲେକ୍ସନ ହେଇଥିଲା, ଏଠି ଯେଉଁମାନେ ମତଦାନ କରିଥିଲେ, ଏଥର ତାଠୁ ଅଧିକ ମତଦାତା ଏଠି ମତାଧିକାର ସାବ୍ୟସ୍ତ କରିଛନ୍ତି। କ୍ୟାମେରା ପର୍ସନ ପରମାନନ୍ଦ କହିବି, ଶେଷ ସମୟ, ଯେଉଁମାନେ ଭୋଟ ଦେଇନାହାନ୍ତି ତାଙ୍କ ପାଇଁ ଶେଷ ସୁଯୋଗ। କ'ଣ କେମିତି ମାହୋଲ ରହିଛି? ଭିଡ଼ ଟିକେ କମି ଯାଇଛି, କିନ୍ତୁ ତଥାପି ବି ଅପେକ୍ଷା କରିକି ରହିଛନ୍ତି ପ୍ରିଜାଇଡିଂ ଅଫିସର ମାନେ ଯେ ଯେଉଁମାନେ ରହିଯାଇଛନ୍ତି ସେମାନେ ଆସିଲେ ସେମାନେ ତାଙ୍କର ଭୋଟ ଦେବାର ସୁଯୋଗ ପାଇବେ। ଆମେ ଯେମିତି ଆଲୋଚନା କରୁଥିଲେ, ଇଏ ପୁରା ଆଜି ଆମେ ପାଟକୁରାରେ ଯେତେ ଜାଗା ବି ବୁଲିଛୁ, ଆପଣ ଦେଖିବେ ସବୁଆଡ଼େ ଲୋକଙ୍କ ଭିତରେ ଉତ୍ସାହ ଅଛି ଯେ ଦୁଇଥର ଆମେ ଭୋଟ ଦେବା ସୁଯୋଗରୁ ବଞ୍ଚିତ ହେଲୁ, ଏଥର ଭୋଟ ଦେବାର ସୁଯୋଗ ଅଛି। ଆଉ ଏଥର ଆମର ବିଜୟ ବା ପାଟକୁରାରେ କାହାର ବିଜୟ ବା ପରାଜୟ
ଆଉ ମାତ୍ର କିଛି ମିନିଟ୍ ରହିଛି, ସେଥିପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ଯେଉଁମାନେ ଭୋଟ ଦେବା କଥା ସେମାନେ ଭୋଟ ଦେଇକି ଫେରି ସାରିଛନ୍ତି। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଡେରାବିଶରୁ। ମାତୃଦତ୍ତ, ଆପଣ ଯେଉଁଠି ରହିଛନ୍ତି ସେଠି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ କେତେ ଉତ୍ସାହ?
ହଁ ମନୋଜ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏବେ ଭୋଟରମାନଙ୍କ ହାତରେ 60 ମିନିଟ୍ରୁ ଆହୁରି କମ୍ ସମୟ ଅଛି ଏବଂ ଏହି ଶେଷ ମୁହୂର୍ତ୍ତରେ ଜଣେ ଜଣେ ଭୋଟର ମଧ୍ୟ ଆସି ପହଞ୍ଚୁଛନ୍ତି ଯେଉଁମାନେ ଭୋଟ ଦେଇପାରିନଥିଲେ। ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଡେରାବିଶ ବ୍ଲକରେ ଆମେ ଅଛୁ, ବୁଥ ନମ୍ବର 27 ଏବଂ 28। ତେବେ ଏଠି ବେଶ ଆଶାଜନକ ରହିଛି, ଆଜି ଭୋଟର ପ୍ରତିଶତ ପରିମାଣ ଆଜି ଆଶାଜନକ ରହିଛି। 27 ନମ୍ବର ବୁଥରେ 80% ମତଦାନ ହେଇଛି ଏବଂ 28 ନମ୍ବର ବୁଥରେ 68% ମତଦାନ ହେଇଛି। ନିଶ୍ଚିତ ଭାବରେ ଗୋଟେ ଭଲ ସଂଖ୍ୟାରେ ମତଦାନ କରିଛନ୍ତି ସ୍ଥାନୀୟ ଲୋକ ଏବଂ ଏଇଥିପାଇଁ ବୋଲି ଆମେ ଧରିବା ଯେ ଦୁଇଟି କାରଣ ପ୍ରମୁଖ କାରଣ ରହିଛି ଯେ ମତଦାନ ପ୍ରତିଶତ ବଢ଼ିଛି। ଯେ ଗୋଟେ କଥା ହେଉଛି ଯେ ଦୁଇ ଦୁଇ ଥର ଯେହେତୁ ବାତିଲ ହେଇଥିଲା, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଅନ୍ୟ ନିର୍ବାଚନ ମଣ୍ଡଳୀ ଥିଲା ସେଥିରେ ଲୋକମାନେ ଭୋଟ ଦେଇସାରିଥିଲେ, ଯେହେତୁ ପାଟକୁରାବାସୀ ବଞ୍ଚିତ ଥିଲେ, ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଆଜି ପାଗ ବେଶ ଅନୁକୂଳ ରହିଛି। ସକାଳେ ଯଦିଓ କାଁ ଭାଁ ଅସରାଏ ଦିହ ସାରା ବର୍ଷା ହେଇଥିଲା, କିନ୍ତୁ ତା ସତ୍ତ୍ୱେ ଆଜି ପାଗ ଶୁଖିଲା ରହିଛି, ଖରା ରହିଛି, ତେଣୁକରି ଭୋଟରମାନେ ସୁଯୋଗ ପାଇଲେ। ତେବେ ସବୁଠୁ ବଡ଼ କଥା ହେଲା ମଧ୍ୟାହ୍ନ ପର୍ଯ୍ୟନ୍ତ ପୁରୁଷ ଭୋଟରମାନଙ୍କର ସଂଖ୍ୟା ବା ଭିଡ଼ ଅଧିକ ଥିଲାବେଳେ ମଧ୍ୟାହ୍ନ ପରେ, ମଧ୍ୟାହ୍ନ ଭୋଜନ ପରେ ପ୍ରାୟ ଗୋଟାଏ ପରେ ମହିଳା ଭୋଟରମାନଙ୍କର ସଂଖ୍ୟା ବିଭିନ୍ନ ବୁଥରେ ହଠାତ୍ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ଆଉ ସେ ସଂଖ୍ୟା ନାହିଁ, ଜଣେ ଜଣେ ଆସୁଛନ୍ତି। ତେବେ ଆଶାଜନକ ଭାବରେ ଫଳାଫଳ ହେଇଛି ବୋଲି, ପ୍ରତିଶତ ରହିଛି ବୋଲି ଆମେ ନିଶ୍ଚିତ ଭାବରେ କହିବା। ଏବଂ ସବୁଠୁ ବଡ଼ କଥା ହେଲା ଡେରାବିଶ ବ୍ଲକରେ ଆଜି ଶାନ୍ତିପୂର୍ଣ୍ଣ ରହିଛି, ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି ମତଦାନ ପ୍ରକ୍ରିୟା ଏବଂ ସାରା ପାଟକୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ କାଁ ଭାଁ କେଉଁ ଜାଗାକୁ ଛାଡ଼ିଦେଲେ ଅନ୍ୟ କୌଣସି ବଡ଼ କୌଣସି ଅଶାନ୍ତି ବା ଅସନ୍ତୋଷ ସୃଷ୍ଟି
ପାଟକୁରାର ଭୋଟରମାନେ ଅପେକ୍ଷା କରିଥିଲେ ଆଜିର ମୁହୂର୍ତ୍ତକୁ ଏବଂ ଆଜିର ସେ ମୁହୂର୍ତ୍ତ ଆସି ପହଞ୍ଚିଛି। ତାଙ୍କ ନିର୍ବାଚନ ମଣ୍ଡଳୀର କିଏ ମଙ୍ଗ ଧରିବ, ତାଙ୍କୁ ସେ ଲୋକଟିକୁ ଆଜି ବାଛୁଛନ୍ତି। 10 ଜଣ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ସେଥିରୁ ଜଣକୁ ସେମାନେ ବିଧାନସଭାକୁ ପଠାଇବେ। ପ୍ରଦ୍ୟୁମ୍ନ ଶତପଥୀ ମୋ ସହିତ ରହିଛନ୍ତି, ପ୍ରଶାନ୍ତ ସ୍ୱାଇଁ, ମାତୃଦତ୍ତ ମହାନ୍ତି, କିଶନ ବରାଇ ଆମ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ, ବିଭିନ୍ନ ବୁଥରେ ଆମର ପ୍ରତିନିଧିମାନେ ପହଞ୍ଚି ଖବର ସଂଗ୍ରହ କରୁଛନ୍ତି। ତ ପ୍ରଦ୍ୟୁମ୍ନ ଶତପଥୀ, ପାଟକୁରାର ନିର୍ବାଚନ ଉପରେ, ପାଟକୁରା ଭୋଟରଙ୍କ ଉପରେ, ପାଟକୁରାର ପ୍ରାର୍ଥୀଙ୍କ ଉପରେ କାହିଁକି ଏତେ ନଜର?
ଇଏ ଆମେ ଆଲୋଚନା କେବେ କେହି କରୁନାହାନ୍ତି। ସମଗ୍ର ବିଶ୍ୱର ଗଣତାନ୍ତ୍ରିକ ଇତିହାସରେ ପାଟକୁରା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଆଜି ନୁହଁ, 70 ଦଶକରେ, 70 ଦଶକରେ ଗଣତାନ୍ତ୍ରିକ ଇତିହାସରେ କିଏ ଦୁଇଟି ଜାଗାରେ 2 3 କେହି ହେଇନାହାନ୍ତି, କିନ୍ତୁ ଓଡ଼ିଶାରେ ଏକାଥରକେ ଜଣେ ବ୍ୟକ୍ତି 5ଟା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହେଇଥିଲେ, 4ଟା ବିଧାନସଭା, ଗୋଟେ ସଂସଦୀୟ କ୍ଷେତ୍ର, ଏବଂ ସମ୍ପୂର୍ଣ୍ଣ ଭାବରେ ସେ 5ଟି ଜାଗାରେ ହାରିଲେ। ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ପାଟକୁରାରେ ଜଣେ ଚକ୍ରଧର ଶତପଥୀ, ଜଣେ ଶିକ୍ଷକ, ସ୍କୁଲ ଶିକ୍ଷକ ବିଜୁ ବାବୁଙ୍କୁ ହରାଇଥିଲେ ପାଟକୁରାରେ। ତ 70 ଦଶକର ଇତିହାସଟାକୁ ଯଦି ଆମେ ଗଭୀର ଭାବରେ ଗର୍ଭାନୁଶୀଳନ କରିବା, ତାହେଲେ ପାଟକୁରାଟା ଉପରେ ଆପଣ କଦାପି କୌଣସି ହାଲକା ମନ୍ତବ୍ୟ ଦେଇ ହେବ ନାହିଁ। ଏତେ ପରିପକ୍ୱ ସେମାନଙ୍କର ମତ।
ଓକେ, ଭୋଟର ମାନେ ଏତେ ପରିପକ୍ୱ।
ହଁ, ଆପଣ ଦେଖନ୍ତୁ, ମୋର କହିବା କଥା ହେଲା ଜଣେ ବ୍ୟକ୍ତିକୁ ଗୋଟେ ଡର କାହିଁକି, କ'ଣ ପାଇଁ? 2000 ମସିହାରେ ଯେଉଁଭଳି ଭାବରେ ନିର୍ବାଚନ ତାଙ୍କୁ ପରାଜୟ କରାଗଲା, ଆମେ ଯେଉଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛେ, ପ୍ରକୃତରେ ଆମେ ଖାଲି କହିବା ପାଇଁ କହୁଛୁ, କିନ୍ତୁ ପ୍ରକୃତରେ ସେଠି ଲଢ଼େଇ ହେଉଛି ଦୁଇ ଜଣଙ୍କ ଭିତରେ, ଗୋଟେ ବିଜେଡି ବିଜେପିର ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହେଉଛି ଏବଂ ଗୋଟେ ଜଣେ ବିଜେପିର।
ସାର୍, ଆପଣ ଯେଉଁ ପାଟକୁରା ଭୋଟରଙ୍କ କଥା କହିଲେ, ଆମ ପ୍ରତିନିଧି ମାତୃଦତ୍ତଙ୍କ ପାଖରେ କିଛି ଭୋଟର ରହିଛନ୍ତି, ସିଧାସଳଖ ମାତୃଦତ୍ତ ଆମେ ସେମାନଙ୍କ ସହିତ କଥା ହେବା କି ସେମାନଙ୍କର ମୁଡ୍ ଜାଣିବା ଯେ ଆଜି ସେମାନେ କିଭଳି ଉତ୍ସାହିତ ରହିଛନ୍ତି ଏବଂ କ'ଣ ସେମାନେ ନିଷ୍ପତ୍ତି ନେଉଛନ୍ତି।
ହଁ, ନିଶ୍ଚିତ ଭାବରେ ମନୋଜ, ଆମ ସହିତ ଯେଉଁ ଭୋଟର ଅଛନ୍ତି, ଯେଉଁମାନେ ଭୋଟ ଦେଇସାରିଛନ୍ତି, ଆମେ ଟିକେ ସଂକ୍ଷେପରେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି, ଆପଣ ସ୍ଥାନୀୟ ଲୋକ, ଆପଣଙ୍କର ଏଠି ଭୋଟ ଦେଇଛନ୍ତି, ତେବେ ଆଜି ଭୋଟ ଦେଇକି ଆପଣ କେତେ ଖୁସି? ଦିନମାନ ଏଠି ଲୋକଙ୍କ ଭିତରେ କେତେ ଉତ୍ସାହ?
ବହୁତ ଲୋକଙ୍କର ଉତ୍ସାହ ଅଛି ଏଠି, ବହୁତ ମାନେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଭୋଟ ହେଉଛି ସବୁ ଶାନ୍ତି ଶୃଙ୍ଖଳାରେ ହେଉଛି, ଯାହାକୁ ଯିଏ ଦେଉନା କାହିଁକି ଠିକ୍ ଭାବରେ ଭୋଟ ଚାଲିଛି।
ତେବେ ଆପଣ ପାଟକୁରା ଅଞ୍ଚଳର ବିକାଶ ପାଇଁ ଏ ଭୋଟରେ ଅଂଶଗ୍ରହଣ?
ନିଶ୍ଚିନ୍ତ ଭାବେ, ଏଇଟା ଗ୍ୟାରେଣ୍ଟି।
ଆପଣ ଅଞ୍ଚଳରେ କେତେ ଉତ୍ସାହ ଦେଖୁଛନ୍ତି?
ବହୁତ ଲୋକମାନଙ୍କର, ବହୁତ ଝିଅ କତରୁ ମାନେ ମା ମାନଙ୍କ କତରୁ ଭାଇମାନଙ୍କ କତରୁ ସମସ୍ତେ ଉତ୍ସାହିତ ଅଛନ୍ତି, ଭଲ ଭାବରେ ଭୋଟ ଦେଉଛନ୍ତି। ଯିଏ ଯାହାକୁ ଦେଉନା କାହିଁକି ଶାନ୍ତି ଶୃଙ୍ଖଳା ଭିତରେ ଭୋଟ ଚାଲିଛି।
ଶାନ୍ତି ଶୃଙ୍ଖଳା, କ'ଣ କହିବେ ଆପଣ, ଭୋଟ କେତେ ଭଲ ହେଇଛି?
ଭୋଟ ବହୁତ ଭଲ ହେଇଛି। ଆମର ଏଇ 27 ନମ୍ବର ବୁଥରେ 80% ମତଦାନ ହେଇଛି, ବହୁତ ଭଲ ଭୋଟ ହେଇଛି।
ମହିଳାମାନଙ୍କ ଭିତରେ କେତେ ଆଗ୍ରହ ଦେଖୁଛନ୍ତି?
ମହିଳାମାନଙ୍କ ଭିତରେ ବହୁତ ଆଗ୍ରହ ଥିଲା ଭୋଟ ଦେବା ପାଇଁ। ଖାଇବା ପରେ ଗୋଟାଏ ପରେ ବହୁତ ମହିଳାମାନେ ଆସିଥିଲେ ଆଉ ଭୋଟ ଦେଇଥିଲେ। ଆଉ
ଧନ୍ୟବାଦ। ଆପଣ ମନୋଜ ଦେଖୁଥିଲେ ଯେ ପ୍ରକୃତରେ କେତେ ଉତ୍ସାହ ରହିଛି, ଭୋଟରମାନେ ତାଙ୍କ ମୁହଁରେ କହୁଛନ୍ତି। ତେବେ ଏହା ଭିତରେ ଗୋଟେ ଦିନ ତ ନିଶ୍ଚିତ ଅତିକ୍ରାନ୍ତ, ଯେଉଁ ଗୋଟେ ଦିନ ଧାର୍ଯ୍ୟ କରାଯାଇଥିଲା, ତେଣୁ ଆଶା କରାଯାଉଛି ପ୍ରତ୍ୟେକ ଲୋକ ଏଇ ଯେଉଁ ଗଣତାନ୍ତ୍ରିକର ପ୍ରକ୍ରିୟା ରହିଛି ସେଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ନିଜ ମନ ପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି। ତେବେ ସେଇ ଭୋଟରମାନେ ତାଙ୍କ ମୁହଁରେ ଗୋଟେ କଥା ନିଶ୍ଚିତ ଭାବରେ କହୁଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେ ଅନେକ ଥର କହିସାରିଛୁ ଯେ ପାଟକୁରା ମାଟିର ବିକାଶ ହେଉଛି ଏଠି ଗୋଟେ ପ୍ରସଙ୍ଗ। ପାଟକୁରା ଅଞ୍ଚଳର ସାଧାରଣ ଭୋଟର କେବଳ ପାଟକୁରାର ବିକାଶ ଚାହେଁ, ଉନ୍ନତି ଚାହେଁ ଏବଂ ନିଜର ଯେଉଁ ସମସ୍ୟା ରହିଛି ତାକୁ କିଭଳି ସମାଧାନ ହେବ ତାହା ହିଁ ଚାହେଁ ଏବଂ ତାର ସମସ୍ୟାର ସମାଧାନ ଯିଏ କରିବ ଏବଂ ପାଟକୁରା ପାଇଁ ଯିଏ ବିକାଶ କରିବ ସେ ହିଁ ଆସିବ ନିର୍ବାଚିତ ହେଇକି। ନିଶ୍ଚିତ ଭାବରେ ଆଜି ତ ଭାଗ୍ୟ କଏଦ ହେଇଗଲା, ତେବେ 24 ତାରିଖ ଦିନ ଏହାର ଫଳାଫଳ ବାହାରିବ। ତେବେ ଆଉ ଜଣେ ମହିଳା ଭୋଟର ଆସିଛନ୍ତି ମନୋଜ, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ସେ ବହୁତ ଉତ୍ସାହିତ ହେଇକି ଆସିଛନ୍ତି। ଆପଣ ଆଜି ଭୋଟ ମଧ୍ୟ ଦେଇଛନ୍ତି, ମୋତେ ଖାଲି ଏତିକି କୁହନ୍ତୁ, ଭୋଟ ଦେଇ ଆପଣ କେତେ ଖୁସି?
ବହୁତ ଖୁସି ଅଛୁ, ଯାହା ହଉ ମା ମାନଙ୍କୁ ଆମକୁ ନବୀନ ପଟ୍ଟନାୟକ ବହୁତ ଆଗୁଆ।
ନାଇଁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି ଆପଣ ବ୍ୟକ୍ତିଗତ ଭାବେ କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଆମେ
ବିକାଶ ହବ ପାଟକୁରାର ଆପଣ ଆଶା କରୁଛନ୍ତି?
ଆମେ ବହୁତ ଆଶା କରୁଛୁ ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିକାଶ ହବ।
ବିକାଶ ଠିକ ଅଛି ମନୋଜ, ତା ମଧ୍ୟ ଦେଖିଲେ ଯେ ପ୍ରକୃତରେ ମା ମାଉସୀମାନେ ବି ଅଞ୍ଚଳରେ ଯିଏ ରହିଛନ୍ତି ସେମାନେ ଅଂଶଗ୍ରହଣ କରିଛନ୍ତି ନିଶ୍ଚିତ ଭାବରେ ଏ ଭୋଟରେ। ତେବେ ମୁଁ ଯାହା ସୂଚନା ଦେଉଥିଲି, ନିର୍ବାଚନ ସମୟରେ ଅନେକ ନେତା ପ୍ରାର୍ଥୀ ଆସିଛନ୍ତି ପାଟକୁରା ଅଞ୍ଚଳକୁ, ପ୍ରତିଶ୍ରୁତି ଦେଇଛନ୍ତି, ନାନା ପ୍ରତିଶ୍ରୁତି ଦେଇଛନ୍ତି, ଲୋକଙ୍କର ମନ ଜିଣିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଯେତେ ପ୍ରତିଶ୍ରୁତି ଦିଅନ୍ତୁ, ଯେତେ ପ୍ରସଙ୍ଗ ନେଇକି ଲୋକଙ୍କ ପାଖକୁ ଆସନ୍ତୁ, ଲୋକଙ୍କ ପାଖରେ କିନ୍ତୁ ଗୋଟିଏ ପ୍ରସଙ୍ଗ, ତା ହେଉଛି ପାଟକୁରାର ବିକାଶ।
ବିଲକୁଲ ମାତ୍ର ଯିଏ ପ୍ରଚାର ସମୟରେ ଯିଏ ଯାହା ବି କହିଛନ୍ତି, ପ୍ରକୃତରେ କିଏ ପାଟକୁରାବାସୀଙ୍କର, ପାଟକୁରା ଭୋଟରଙ୍କର ମନ ଜିଣିଛନ୍ତି, 24 ତାରିଖରେ ସେ ନିଷ୍ପତ୍ତି ସମସ୍ତଙ୍କ ସାମ୍ନାକୁ ଆସିଯିବ। କିଶନଙ୍କ ପାଖକୁ ଟିକେ ଯାଉଛି, ତାପରେ ସହିତ ଶତପଥୀଙ୍କ ପାଖକୁ ଫେରିବି, ଆଲୋଚନା ତାପରେ ସାରିବି। କିଶନ, ଆଜି ଦିନ ତମାମ ଆପଣ ଯେଉଁ ଯେଉଁ ବୁଥକୁ ଯାଇଛନ୍ତି, ଭୋଟରଙ୍କ ସହିତ କଥା ହୋଇଛନ୍ତି, ପ୍ରକୃତରେ ମୁଡ୍ ସେମାନଙ୍କର କ'ଣ ଥିଲା?
ପ୍ରତିକ୍ରିୟା ରହିଛି, ଯେମିତି ପ୍ରଦ୍ୟୁମ୍ନ ସାର୍ କହୁଥିଲେ, ଲଢେଇ ପ୍ରକୃତରେ 10 ଜଣ ପ୍ରାର୍ଥୀଙ୍କ ଭିତରେ ହଉଥିଲେ ବି ମୁଖ୍ୟ ଲଢେଇ ସାବିତ୍ରୀ ଅଗ୍ରୱାଲ ଆଉ ବିଜୟ ମହାପାତ୍ରଙ୍କ ଭିତରେ ଅଛି, ଏଇଟା ସ୍ପଷ୍ଟ। ଭୋଟରଙ୍କ ଭିତରେ ଯୋଉ ମୁଡ୍ ରହିଛି ତାକୁ ଆମେ ବୁଥ ଭାବନା ମତ ଭାବେ ଯଦି ନେଇକି କିଛି ବିଶ୍ଳେଷଣ କରିବାକୁ ଚାହିଁବା, ଆମକୁ ସେଇ ଜୁଲାଇ 24 ଉପରେ ହିଁ ନିର୍ଭରଶୀଳ ହବାକୁ ପଡିବ। କାରଣ ପାଟକୁରାରେ ଏମିତି ଭୋଟିଂ ହେଇଛି, ଏଇ ଗୋଟେ କୌଣସି ଯଦି ପୂର୍ବାନୁମାନ
ପାଟକୁରାରେ ଏମିତି ଭୋଟିଂ ହେଇଛି, ଇଏ ଗୋଟେ କୌଣସି ଯଦି ପୂର୍ବାନୁମାନ କରାଯିବ, ଇଏ ଗୋଟେ ଅତ୍ୟନ୍ତ ବିପଜ୍ଜନକ କାମ ହବ। କାହିଁକି ନା ଗୋଟେ ପଟେ ବିଜୁ ଜନତା ଦଳ ଯିଏ ବିଜୁ ପଟ୍ଟନାୟକ ନାଁରେ ଭୋଟ ମାଗୁଛି, ଆଉ ଗୋଟେ ପଟେ ବିଜୟ ମହାପାତ୍ର ଯିଏ ବି ବିଜୁ ପଟ୍ଟନାୟକ ନାଁରେ ଭୋଟ ମାଗୁଛନ୍ତି ବିଜୁଙ୍କ ଏକାନ୍ତ ଅନୁଗତ ଭାବେ। ଗୋଟେ ପଟେ ବିଜୟ ମହାପାତ୍ର ଯିଏ କହୁଛନ୍ତି 19 ବର୍ଷ ହେଲା ମୁଁ ବିଧାନସଭାକୁ ଯାଇପାରିନି, ସିଏ ସେଇ ସିମ୍ପାଥି ଗୋଟେଇବାକୁ ଚାହୁଁଛନ୍ତି, ସହାନୁଭୂତି ଗୋଟେଇବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ ସାବିତ୍ରୀ ଅଗ୍ରୱାଲ ଯିଏ ବେଦପ୍ରକାଶ ଅଗ୍ରୱାଲଙ୍କ ବିୟୋଗ ପରେ ତାଙ୍କ ଆଡ଼କୁ ଗୋଟେ ସିମ୍ପାଥି ଭୋଟ ନେବାକୁ ଚାହୁଁଛନ୍ତି। ଗୋଟିଏ ପଟେ ପୁରା ସରକାର ବାଇ ଇଲେକ୍ସନ ଗୋଟେ ପରମ୍ପରା ରହିଛି। ମୁଁ ପାଟକୁରାକୁ ବାରମ୍ବାର ଏଇଥିପାଇଁ ବାଇ ଇଲେକ୍ସନ ସହିତ ତୁଳନା କରୁଛି। ପାଟକୁରା ଉପନିର୍ବାଚନ ନୁହେଁ, କିନ୍ତୁ ପରିସ୍ଥିତି ଏମିତି ହେଇଛି, ଦୁଇ ଦୁଇ ଥର ଏହାର ତାରିଖ ଘୁଞ୍ଚିଲା ପରେ ଗୋଟେ ନିର୍ବାଚନର ଭ୍ରମ ସୃଷ୍ଟି କରାଉଛି। ସେ ଦୃଷ୍ଟିକୋଣରୁ ଦେଖିଲେ ସରକାରଙ୍କ ପାଖରେ ଯେହେତୁ ଗୋଟେ କମ୍ଫର୍ଟେବଲ ନମ୍ବର ଅଛି, 112 ନମ୍ବର ଅଛି, ତେଣୁ ପାଟକୁରା ଲୋକ ହୁଏତ କୋଉଠି ଭାବିପାରନ୍ତି ଯେ ଆମେ ସରକାରଙ୍କ ସହିତ ରହିବା। କିନ୍ତୁ ଅନେକ ଜାଗାରେ ମୁଁ ଦେଖୁଛି ପାଟକୁରାର ଭୋଟରଙ୍କ ଏ ମତ ବି ଆସୁଛି, ନାଇଁ, ବିଜୟ ମହାପାତ୍ର ଗଲେ ଯେଉଁ ବିରୋଧୀ ଟିକେ ଦୁର୍ବଳ ଅଛନ୍ତି ସେମାନେ ଆଉ ଟିକେ ଆକ୍ଟିଭ ହେଇଯିବେ। ଇଏ ପ୍ରତିକ୍ରିୟା ମଧ୍ୟ ରହୁଛି।
ଓକେ, ଭୋଟରମାନେ ଏକଥା ମଧ୍ୟ କହିଛନ୍ତି।
ପାଟକୁରାର ଲୋକେ ଯେମିତି ପ୍ରଦ୍ୟୁମ୍ନ ସାର୍।
ପଦ୍ମ ଶତପଥୀ, ଶେଷରେ ଆପଣଙ୍କ ସହିତ କିଛି ସମୟ ଆଲୋଚନା କରିବି। ଏ ପାଟକୁରା ନିର୍ବାଚନ ଫଳାଫଳ ସରକାର ଉପରେ କୌଣସି ପ୍ରଭାବ ପକାଇବ ନାହିଁ ନା ସରକାରକୁ ଏପଟ ସେପଟ କରିବ ନା ସେ ସଂଖ୍ୟା ଗଣିତକୁ ଏପଟ ସେପଟ କରିପାରିବ, କିନ୍ତୁ ପାଟକୁରାକୁ ନେଇକି ସମସ୍ତେ ଚିନ୍ତିତ, ପାଟକୁରାକୁ ନେଇକି ସମସ୍ତେ ବ୍ୟସ୍ତ ବିବ୍ରତ।
ଗୋଟେ ଭୁଲ ଧାରଣା। କିଶନ ଠିକ କହିଲେ, ପାଟକୁରା ପ୍ରକୃତରେ ଉପନିର୍ବାଚନ ତା ନାଁ ନଦେଲେ ମଧ୍ୟ ବାସ୍ତବିକ ଉପନିର୍ବାଚନ ଏତିକି ଗୁରୁତ୍ୱ ନଥିଲେ ଗୋଟିଏ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯିବା ମୁଁ ଅନ୍ତତଃ ମୁଁ ଜାଣିନି। ମୋ କଥା ବୁଝନ୍ତୁ, ଉପନିର୍ବାଚନ ମାନେ ମୁଖ୍ୟମନ୍ତ୍ରୀ ଏମିତି ଆସନ୍ତିନି।
ସାର୍, ଏଇଠି ଗୀତାର ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ବୁଝାଉଥିଲେ ଯୁଦ୍ଧ କ୍ଷେତ୍ରରେ, ରଣକ୍ଷେତ୍ରରେ ଯାହା ହଉ ଆମକୁ ବିଜୟ ଲାଭ କରିବାକୁ ପଡ଼ିବ, ଆଗରେ ଯିଏ ବି ଥାଉ।
ନାଇଁ, ଶୁଣନ୍ତୁ, କଥା ହେଉଛି ଯୁଦ୍ଧ ଆଉ ଇଏ ନିର୍ବାଚନ, ଆମେ ଏମିତି ଗୋଟେ ଭୁଲ ଧାରଣା କରୁଛୁ, ନିର୍ବାଚନ ଯୁଦ୍ଧ କରିଦେଉଛୁ। ଆମେ ପୁରା ଦେଖିଲେ ଏବେ ବରଗଡ଼ରେ ଗୋଟେ ସଂସଦୀୟ ନିର୍ବାଚନ ହେଇଥିଲା, ଯେଉଁଥିରେ ଆପଣ ଦେଖିବେ ଆପଣ ଦୁଇ ଜଣ ପ୍ରାର୍ଥୀ ସେ ଏକାଠି କଲେ, ଏକାଠି ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ସୁରେଶ ପୂଜାରୀ। କେତେ କେତେ ସୁନ୍ଦର ନିର୍ବାଚନ, ଆଉ ତାକୁ ଯୁଦ୍ଧରେ ଆମେ ଭର୍ତ୍ତି କରିକିରି ଆମେ ଗୋଟେ ଅପଭ୍ରଂଶ କରୁଛେ।
ବାଇଚାନ୍ସ ସାର୍, ସେୟା ତ ହଉଛି ନା ସାର୍, ଲଢ଼େଇ।
କ'ଣ ହେଉଛି, କ'ଣ ହେଉଛି ତା ନୁହଁ, କ'ଣ ହେବା କଥା ଆମେ ଆଲୋଚନା କରିବା। କଥାଟା ହେଉଛି ଏଇ ଯେଉଁ ନିର୍ବାଚନ, ୟାର ଗୁରୁତ୍ୱ ବହୁତ। ଆପଣ ଯେଉଁ କହିଲେ ସରକାର ଉପରେ ପଡ଼ିବନି, ସରକାର ଉପରେ ପଡ଼ିବ ଏବଂ ଓଡ଼ିଶା ଶାସନ ଉପରେ ପଡ଼ିବ, ଓଡ଼ିଶାର ଗଣତାନ୍ତ୍ରିକ ଇତିହାସ ଉପରେ ମଧ୍ୟ ପଡ଼ିବ। 112ଟା 113 ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ସେ ଯାହା କହିଲେ କିଶନ, ଯେତେବେଳେ ଓଡ଼ିଶାରେ ବିରୋଧୀ ଦଳଟି ଦୁର୍ବଳ ଏବଂ ଗୋଟେ ବାତାବରଣ ହେଲା, ବିଶେଷ କରି ବିଜେପିର ସଂଖ୍ୟାଗରିଷ୍ଠ ନଥିବା ସତ୍ତ୍ୱେ ମଧ୍ୟ ଯେଉଁ 5 ବର୍ଷିଆ, ବେଶୀ 5 ବର୍ଷିଆ ପଦଟି ଜଣେ ବିଜେପିକୁ ସାଙ୍ଗେ ସାଙ୍ଗେ ପୂର୍ବତନ ପ୍ରସାଦ ଯୋଗ ଦେଉ ଦେଉ ତାଙ୍କୁ ଦିଆଗଲା ଏବଂ ସମର୍ଥନ କରାଗଲା। ତେଣୁ ଗୋଟେ ବାତାବରଣ ଯାଇଛି ଯେ ବିଜେଡ଼ି ଏବଂ ବିଜେପି ଭିତରେ କୌଣସି ନା କୋଉଠି ନା କୋଉଠି ବୁଝାମଣା ଅଛି। ଅର୍ଥ ଅଙ୍ଗୁଳି ସନ୍ଧିରେ ମଳି, ୟାଙ୍କର ଭିତରେ ଭିତରେ ସଲା ସୁତୁରା, ଉପରେ ଉପରେ କଳି, ଏଇଟା ପ୍ରମାଣିତ ହବ। ଏବଂ ଯଦି ପ୍ରକୃତରେ ଯେଉଁ କିଶନ କହିଲେ, ଯେଉଁ ଲୋକଟି ମାନେ ଯେଉଁମାନେ କହୁଛନ୍ତି ଯେ ଶାସକ ଦଳ ତ ଅଧିକା ହେଉନି, କିନ୍ତୁ ଯଦି ଗୋଟେ ବିଜୟ ମହାପାତ୍ର ଭଳି ଗୋଟେ ବ୍ୟକ୍ତି ଯିବେ ବିଧାନସଭାକୁ, ଅନ୍ତତଃ ବିଧାନସଭାରେ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଧାନସଭାରେ ଯଦି ଜଣେ ବିଜୟ ମହାପାତ୍ର ଆସିବେ, ତାଙ୍କର ଯେଉଁ ଅଭିଜ୍ଞତା ଅଛି, ତାଙ୍କର ଅଭିଜ୍ଞତାଟା ମଧ୍ୟ ସେମିତି ଉପନିର୍ବାଚନ ଆସିଥିଲେ ସେଇ ଜାଗାରୁ ସେ 1980 ମସିହାରେ ତାଙ୍କର ରାଜନୈତିକ ଜନ୍ମ ହୋଇଥିଲା ଏକ ଉପନିର୍ବାଚନରୁ। ବିଜୁବାବୁ ଇସ୍ତଫା ଦେଲା ପରେ ବିଜୁବାବୁଙ୍କ ସ୍ଥାନରେ ସେ ଆସିଥିଲେ ଜିତିକିରି, ସେଇଠୁ ବିଜୁବାବୁ ଲଢ଼ିଥିଲେ। ତେଣୁ ସିଏ ମଧ୍ୟ ତାଙ୍କ ଜନ୍ମ ହେଇଛି ଏକ ଅନ୍ତୁଡ଼ିଶାଳାରୁ, ସେଇ ଉପନିର୍ବାଚନ ଭିତ୍ତିକ ଅନ୍ତୁଡ଼ିଶାଳାରୁ।
ଉପନିର୍ବାଚନ ସମୟରେ, ଉପନିର୍ବାଚନରେ ଯାହା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସ କହୁଛି, ଉପନିର୍ବାଚନରେ ହିଁ ସରକାରୀ ଦଳ ବିଜୟ ଲାଭ କରେ।
ଶୁଣନ୍ତୁ, ଇଏ ହେଇନି, ତାହା ମଧ୍ୟ ହେଇନି, ତାହେଲେ ଭାଗ୍ୟ ଗୋବର୍ଦ୍ଧନ ଇତିହାସ କୁଆଡ଼େ ଯିବ? ମୋ କଥା ସେଇଟା ନୁହଁ। ଏଇଟା କିଏ କହୁଛି ଯେ ତାଙ୍କ ପାଖରେ ତଥ୍ୟ ନାହିଁ। ଏବେ ନିକଟରେ ଆପଣ ଉପନିର୍ବାଚନ ହେଇଥିଲା ଉତ୍ତରପ୍ରଦେଶରେ, ଯେଉଁ ଉତ୍ତରପ୍ରଦେଶରେ ଉପନିର୍ବାଚନ ହେଇଥିଲା, ଯେଉଁମାନେ ଯାଇଥିଲେ, ଏପରିକି ଉପମୁଖ୍ୟମନ୍ତ୍ରୀ ଯେଉଁ ସଂସଦୀୟ କ୍ଷେତ୍ରରୁ ଯାଇଥିଲେ, ସେଠି ଶାସକ ଦଳ ତ କେନ୍ଦ୍ରରେ, ଶାସକ ଦଳ ତ ରାଜ୍ୟରେ ଥିଲା, ସେଠି କାହିଁ ଦୁଇଟା ହାରିଲେ?
ପରାଜୟ ହୋଇଥିଲା।
ଉତ୍ତରପ୍ରଦେଶ।
ସାର୍, ଏସବୁ କୁଚିତ ଏକ୍ଜାମ୍ପଲ ରହିଛି।
ଇଏ ତଥ୍ୟବିହୀନ ବ୍ୟକ୍ତିମାନଙ୍କର ଗୋଟେ ପାଣ୍ଡିତ୍ୟ ପ୍ରଦର୍ଶନ ମତ ଏଇଟା। ପ୍ରକୃତ ତଥ୍ୟ ଥାଇକି ଗୋଟେ ଆଲୋଚନା କରାଯାଏ। ଇଏ ଯେଉଁ କଥାଟି ମୁଁ ଭାବୁଛି କିଶନ ପରିପକ୍ୱ, ଠିକ କଥା। କିଶନର ସମୀକ୍ଷାଟା ଏକଦମ ଅତି ଗୁରୁତ୍ୱପୂର୍ଣ୍ଣ। ମୁଁ ତ ଆଶୀର୍ବାଦ କରୁଛି ତାକୁ, ସେ ଭବିଷ୍ୟତ ଆମର। କଥାଟା ହେଉଛି ଉପନିର୍ବାଚନର ପ୍ରଭାବଟି ପ୍ରଶାସନ ଉପରେ ପଡ଼ିବ। ଆପଣ ମନେ ରଖନ୍ତୁ, ମନେକର ବିଜୟ ମହାପାତ୍ର ନିର୍ବାଚିତ ହେଇକି ଆସିଲେ, ବିରୋଧୀ ଦଳ ସେ ଆସିବ, କୋଉଠୁ ଆରମ୍ଭ କରିବେ? ତାଙ୍କର ଯେଉଁ 19 ବର୍ଷ କାଳ, ଯେଉଁ 20 ବର୍ଷ କାଳ ଯେଉଁ ପୁଞ୍ଜୀଭୂତ କ୍ରୋଧ, ସେ ଆସିବ ନା ନାହିଁ? ସେଥିରେ ଆପଣ ଦେଖିବେ ଖଣି ଉପରେ ଯୋଉ ସିବିଆଇ ତଦନ୍ତଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି ଜମି ଜଳ ଜଙ୍ଗଲ, ସେଟା ଆସିବ ନା ବିଧାନସଭାରେ?
ବିଲକୁଲ ବିଲକୁଲ ସାର୍, ସମୟ ସରୁଛି, ମୁଁ ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି। ଆପଣ ଯେଉଁ କଥା କହୁଛନ୍ତି, ଯଦି ବିଜୟ ମହାପାତ୍ର ଆସିବେ, ପୂର୍ବ ରେକର୍ଡ ମଧ୍ୟ ତାଙ୍କର କହୁଛି ଯେ ବିଧାନସଭାରେ ପବିତ୍ର ଗୃହରେ ତାଙ୍କର ପ୍ରଦର୍ଶନ କିଭଳି ଥାଏ, ସେ କିଭଳି ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉତ୍ଥାପନ କରନ୍ତି, ଆଲୋଚନା କରନ୍ତି। ବିଲକୁଲ ବିଲକୁଲ, ସମସ୍ତେ ସାର୍ ସେ କଥା ଜାଣିଛନ୍ତି, ଦେଖିଛନ୍ତି। କିନ୍ତୁ ଅପେକ୍ଷା 24 ତାରିଖକୁ ପାଟକୁରାର ଭୋଟର କାହାକୁ ନିଜର ମତାଧିକାର ଦେଇଛନ୍ତି, କାହା ମୁଣ୍ଡରେ ସେ ଶିରପା ବାନ୍ଧିଛନ୍ତି, ପାଟକୁରାର ମଙ୍ଗ କାହା ହାତରେ ଧରାଉଛନ୍ତି ଯେ କିଏ ସେମାନଙ୍କର କଥା ବିଧାନସଭାରେ ଉତ୍ଥାପନ କରିବ, ସେମାନଙ୍କ ଅଞ୍ଚଳର ବିକାଶର ମୁଖ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଶତପଥୀ, ଆପଣ ଆସିଲେ, ସମ୍ପର୍କରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଏବଂ କିଶନ ଏବଂ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।